ଜୟ ମା ଲକ୍ଷ୍ମୀ। ଆଶା କରୁଛି ମୁଁ ବି ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ। ନମସ୍କାର। ଆଜି ଯେହେତୁ ସାତପରି ଅମାବାସ୍ୟା, ଆପଣମାନେ ବି ଜାଣିଥିବେ। ତ ଆମ ଘରେ ଆଜି ଅରୁଆ ଡାଲମା ଆଉ ପୋଟଳ ଭଜା ହେବ, ଆଉ ଓଉ ଖଟା ହେବ, ଆଉ ଉଷୁନା ଭାତ ବି ହେବ। ତ ଚାଲନ୍ତୁ ଦେଖନ୍ତୁ, ମୁଁ ଅରୁଆ ମାନେ ଡାଲମା ପାଇଁ ଯାହା ମୋ ଘରେ ପରିବା ଥିଲା ସେ ମାନେ ସବୁ କାଟି ଦେଇଛି। ବୋଇତାଳୁ, ଆଳୁ, ବାଇଗଣ, ବିଲାତି 2ଟା ଧୋଇ ଦେଇଛି, ଗୋଟା କାଟିନି। ଆଉ ଜହ୍ନି ଗୋଟେ ଥିଲା, ଜହ୍ନି କାଟି ଦେଇଛି, ପୋଟଳ ଗୋଟେ ପକାଇ ଦେଇଛି। ଆଉ ହରଡ଼ ଡାଲି ଆଉ ସୋଲା ଫାଳ ଡାଲି ତାକୁ ଧୋଇକି ରଖିଦେଇଛି, ଅଦା ଛେଚିକି ରଖିଦେଇଛି, ଭେସୁଙ୍ଗା ପତ୍ର ରଖିଦେଇଛି, ତାଟିଆ ଦେଖିପାରୁଥିବେ ଆପଣ। ତ ତାପରେ ପ୍ରେସରରେ ସବୁ ପରିବା ଦେଇଦେଲି, ଜାଇ ପକାଇଦେଲି। ଜାଇ ପକାଇ ସାରିଲା ପରେ ଲୁଣ, ହଳଦୀ, ଅଦା ଯେଉଁ ଛେଚିକି ରଖିଥିଲି ତାକୁ ପକାଇଦେଲି, ଭେସୁଙ୍ଗା ପତ୍ର ପକାଇଦେଲି। ଯେତିକିଟା ଆବଶ୍ୟକତା ଆମର ଡାଲମା ପାଇଁ ପାଣି, ସେତିକିଟା ପାଣି ଦେଇଦେବି। ତ ଡାଲମା ପ୍ରେସର ବସାଇ ଦେଇଦେଲେ। ତ ହେଇସାରିଲା ପରେ ଦେଖନ୍ତୁ, ତାପରେ ଗୋଟେ କଢ଼େଇରେ ଅଳ୍ପ ରିଫାଇନ୍ ତେଲ ନେବେ। ଅଳ୍ପ ରିଫାଇନ୍ ତେଲ ନେଲେ, ଶୁଖିଲା ଲଙ୍କା 3ଟା ପକାଇଛି। ଦେଖନ୍ତୁ, ଦୂରେଇକି ଭିଡ଼ିଓ କରିଛି, କାହିଁକିନା ଶୁଖିଲା ଲଙ୍କା ଫୁଟେ। ତ ଥରେ ମୋର ସେମିତି ଫୁଟିକି ମୋର ଫୁଟୁକା ହେଇଯାଇଥିଲା, ସେଇଥିପାଇଁ ମୋ ପ୍ରାଣ ଭୟ, ମାନେ ମୋର ବହୁତ ଭୟ, ଦୂରେଇକି ଭିଡ଼ିଓ କରୁଛି। ତ ସେଥିପାଇଁ ଦେଖନ୍ତୁ, ତାପରେ ଫୁଟଣ ତେଲ ପକାଇ ପଞ୍ଚ ଫୁଟଣ ପକାଇଦେଲି, ଲଙ୍କା ପକାଇ ଦେଇଥିଲି। ତାପରେ ଆଉ ତ କିଛି ମସଲା ପଡ଼ିବନି, ଖାଲି ଯେଉଁ ବିଲାତି 2ଟା ଗୋଟା ପକାଇଥିଲି ତାକୁ ପକାଇଦେଲି। ଟିକେ ସେ ଜାରି ହେଇଗଲା ପରେ ଟିକେ କରି ପାଉଡ଼ର ପକାଇ ଦେଇଥିଲି। ଆଉ ଆପଣଙ୍କୁ ସବୁ ଫାଷ୍ଟରୁ ହିଁ ମୁଁ କହିଛି, ଆମ ଛୁଆ ରାଗ ହିଁ ଖାଆନ୍ତିନି, ସେଥିପାଇଁ ଟିକେ କଲର୍ ଲଙ୍କା, 5 ଟଙ୍କିଆ କଲର୍ ଲଙ୍କା ଗୁଣ୍ଡ ପ୍ୟାକେଟ୍ ସବୁଦିନ ଆମର ଆସେ, ସେଥିରୁ ପକାଇ ଦେଇଥିଲି। ପକାଇ ସାରିଲା ପରେ ଯେଉଁ ଡାଲମା କରିଛି, ଡାଲମା ତା ଦେହରେ ପକାଇଦେଲି। ପକାଇ ଦେଇକି ଦେଖନ୍ତୁ କେତେ ସୁନ୍ଦର ଭାବେ ଡାଲମାଟା ଫୁଟିଛି। ଆଉ ତାପରେ ଡାଲମା ହେଇସାରିଲା ପରେ ଜିରା ଗୁଣ୍ଡ କରିକି ରଖିଥିଲି, ଜିରା ଗୁଣ୍ଡ ଟିକେ ତା ଉପରେ ପକାଇଦେଲି। ହେଲା, ପକାଇଦେଲି। ଦେଖନ୍ତୁ, ତାପରେ ଆପଣ ଜାଣିଥିବେ ଆଜି ଯେହେତୁ ସାତପରି ଅମାବାସ୍ୟା, ଯାହା ବି ହେଲେ ଆଜି ନିୟମ ହେଉଛି ଶାଗ ପାଳିଆ ନିୟମ, ମାନେ ଆଜି ଶାଗ କରିବା କଥା, ଯାହା ବି ହେଲେ ସୁନିଶ୍ଚିତ ଶାଗ କରି ଖାଇବା କଥା। ଶାଗ ଆଜି କରି ଖାଇଲେ 2.5 ଦିନ ପର୍ଯ୍ୟନ୍ତ ଶାଗ ଖାଇବେନି। ହେଲା, ଆମ ଓଡ଼ିଆରେ ଗୋଟେ ଆମ ଓଡ଼ିଆ ପରମ୍ପରା ଯାହା ଅଛି। ତ ଆମର କିଛି ବାରିଘର ନାହିଁ କି ଏଠି ଶାଗର କିଛି ସେମିତି କିଛି ସୁବିଧା ନାହିଁ, ତ ଆମର ଆଜି ଶାଗ ହେଇପାରିଲାନି, ତ ହେଇପାରିଲାନି ଶାଗ। ଜାଣିଛନ୍ତି ଆମ ଓଡ଼ିଆରେ ମାନେ ନିୟମ ସବୁ ଅଛି। ତ ଆମର ତ ବାରିଘର ସେମିତି କିଛି ନାହିଁ, ତ ଆମର ଆଜି ଶାଗ ହେଇପାରିଲାନି। କିନ୍ତୁ ଯାହା ବି ହେଲେ ଆମେ 2.5 ଦିନ ଶାଗ ପାଳିବୁ, ମାନେ 2.5 ଦିନ ପର୍ଯ୍ୟନ୍ତ ଆମ ଘରେ ଶାଗ ହେବ ନାହିଁ। ତ ତାପରେ ଦେଖନ୍ତୁ, ରୋଷେଇ ସରିଲା। ଦେଖନ୍ତୁ କେତେ ବଡ଼ ଜାଗାରେ ଆମ ଡାଲମା ଥୁଆ ହେଇଛି। ଆପଣମାନେ ଭାବୁଥିବେ ଏତେ ବଡ଼ ଜାଗାରେ କାହିଁ ଡାଲମା ଥୁଆ ହେଇଛି। ତ ଯେହେତୁ ଆମର ଛୋଟ ବଡ଼ କିନା ଆମେ ହେଲୁଣି 9 ଜଣ, ତ ତାପରେ ନଣନ୍ଦ ନଣଦେଇ ବି ଆସିଛନ୍ତି କାଲି, ତ ସେ 2 ଜଣ ମିଶିକି ଆମେ 11 ଜଣ ହେଲୁ। ସେଇ ଅନୁସାରେ ଡାଲମା ତ ହେବ ନା, ଆପଣମାନେ ଜାଣିଥିବେ। ତ ସେଥିପାଇଁ ଡାଲମା ହେଇଛି ଆଉ ଅରୁଆ ହେଇଛି। ଯେହେତୁ ଅପାଙ୍କର ଉପାସ ଥିଲା, ଅମାବାସ୍ୟା ଉପାସ, ମୁଁ ବି ଅରୁଆ ଖାଏ, ତ ଅରୁଆ ହେଇଛି, ଡାଲମା ହେଇଛି, ଓଉ ଖଟା, କାହିଁକିନା ଓଉ ସିଜିନ୍ଟା ଚାଲିଛି, ମାନେ ଓଉ ଖଟା ଟିକେ ନ କଲେ କ'ଣ ଭଲ ଲାଗିବ? ଓଉ ଖଟା ଆଉ ପୋଟଳ ଆଳୁ ଭଜା ଆଜି, ତାପରେ ଉଷୁନା ଭାତ ବି ହେଇଛି। ତ ଏତିକି ଆମର ହିଁ ରୋଷେଇ ହେଇଛି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି, ତାପରେ ଦେଖନ୍ତୁ, ତାପରେ ମୋ ଫ୍ୟାମିଲି, ମୁଁ ମାନେ ମୋ ସାର୍ଙ୍କୁ ଖାଇବାକୁ ଦେଇଦେଇଛି, ମୋ ଝିଅ 2 ଜଣଙ୍କୁ ଖାଇବାକୁ ଦେଇଦେଇଛି, ମୋ ପୁଅକୁ ବି ଖାଇବାକୁ ଦେଇଦେଇଛି। ତ ମୋ ପୁଅ ଗାଧୋଇ ପଳେଇଥିଲା, ଆଉ ମୋ ପୁଅ ପଳେଇଥିଲା ତାର ଗାଧୋଇବାକୁ, ଆସିନଥିଲା, ତା ପାଇଁ ବି ବାଢ଼ିକି ରଖିଦେଇଥିଲି, ଆପଣ ଦେଖିପାରୁଥିବେ। ତାପରେ ଦେଇ ବି ପଲଙ୍କ ଉପରେ ଶୋଇଛନ୍ତି, ଆମ ଅପା ବି ବଡ଼ ପୁଅକୁ ଖୁଆଇ ଦେଉଛନ୍ତି, ତାଙ୍କ ପୁଅକୁ ଖୁଆଇ ଦେଉଛନ୍ତି। ମୋ ପୁଅ ତ ଗାଧୋଇକି ଆସିନଥିଲା। ଦେଖନ୍ତୁ, ଆପଣଙ୍କୁ ଯଦି ମୋ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଅରୁଆ ଡାଲମା ଖଟା ଭଜା। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ ବି କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦେବେ, ଯାହା ଯାହା ମୁଁ ନୂଆ ନୂଆ ଭିଡ଼ିଓ ଛାଡ଼ିପାରିବି ଆପଣ ଦେଖିପାରିବେ। କେତେ ସୁନ୍ଦର ଦେଖାହେଉଛି ଡାଲମାଟା। ଯଦି ଏ ଗରିବ ଭଉଣୀଟା ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ, ନିହାତି ଭାବରେ ଗୋଟେ ଲାଇକ୍ କରି ସବସ୍କ୍ରାଇବ୍ ବି କରିବେ। ଯଦି ଆପଣଙ୍କୁ ଭଲ ନ ଲାଗୁଥିବ, ତାହେଲେ ଗରିବ ଭଉଣୀ ଭିଡ଼ିଓ ଆପଣ ଯଦି ଭଲ ନ ଲାଗୁଥିବ, ତାହେଲେ ଆପଣ କେବେ ଲାଇକ୍ କରିବେନି କି ସବସ୍କ୍ରାଇବ୍ କରିବେନି। ଏଇଟା ଆପଣଙ୍କ ଇଚ୍ଛା, ମୁଁ ତ ଆପଣଙ୍କୁ ବାଧ୍ୟ କରିପାରିବିନି ନା। ରହିଛି, ଜୟ ମା ଲକ୍ଷ୍ମୀ।